ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ବୈଦିକ ଗଣିତ କାଳାଂଶକୁ ଶୁଭ ସ୍ୱାଗତ। ଆଜିର ପ୍ରସଙ୍ଗ ଘନ ନିର୍ଣ୍ଣୟ। କୌଣସି ସଂଖ୍ୟାର ବର୍ଗକୁ ସେହି ସଂଖ୍ୟା ସହ ଗୁଣନ କଲେ ଗୁଣଫଳକୁ ତା'ର ଘନ କୁହାଯାଏ। ବୈଦିକ ପଦ୍ଧତିରେ ଘନ ଚାରିଟି ପଦ୍ଧତିରେ ନିର୍ଣ୍ଣୟ କରାଯାଏ। ପ୍ରଥମ ପଦ୍ଧତି ହେଲା ଆନୁରୂପେଣ ପଦ୍ଧତି, ଦ୍ୱିତୀୟ ଯାବଦୂନମ ପଦ୍ଧତି, 3 ନମ୍ବର ଏକାଧିକେନ ପଦ୍ଧତି, 4 ନମ୍ବର ଦ୍ୱନ୍ଦ୍ୱଯୋଗ ପଦ୍ଧତି। ଆମେ ପୂର୍ବରୁ ଆନୁରୂପେଣ ପଦ୍ଧତି ବିଷୟରେ ଆଲୋଚନା କରିସାରିଛେ। ଏବେ ଆମେ ଦ୍ୱିତୀୟ ପଦ୍ଧତି ଯାବଦୂନମ ପଦ୍ଧତି ବିଷୟରେ ଆଲୋଚନା କରିବା। ଯାବଦୂନମ ପଦ୍ଧତି ପିଲାମାନେ, ଏହି ପଦ୍ଧତି ଅନୁସାରେ କଲାବେଳେ ଉତ୍ତରକୁ ତିନି ଭାଗ କରାଯାଏ। ପ୍ରଥମ ଭାଗରେ ଆଧାରଠାରୁ ଯେତିକି ସଂଖ୍ୟା ଅଧିକ ଥାଏ ତା'ର ଦୁଇ ଗୁଣ ଯୋଗ କରାଯାଏ, କିମ୍ବା ଯେତିକି କମ୍ ଥାଏ ତା'ର ଦୁଇ ଗୁଣ ବିୟୋଗ କରାଯାଏ। ପିଲାମାନେ, ଦ୍ୱିତୀୟ ଭାଗରେ ଆଧାରରୁ ଅଧିକ ବା ଊଣା ଥିବା ସଂଖ୍ୟାର ବର୍ଗର ତିନି ଗୁଣ ଲେଖାଯାଏ। ତୃତୀୟ ଭାଗରେ ଅଧିକ ବା ଊଣା ହୋଇଥିବା ସଂଖ୍ୟାର ଘନ ଲେଖାଯାଏ। ଆମେ ଏହି ପଦ୍ଧତି କଲାବେଳେ ଏକ ଉଦାହରଣ ନେଇକି ବୁଝିପାରିବା। ଆମେ 102ର ଘନ ନିର୍ଣ୍ଣୟ କରିବା। 102ର ଆଧାର ହେଲା 100। ଏହା 100 ଠାରୁ 02 ଅଧିକ। ଆମେ ପ୍ରଥମ ଭାଗରେ ଲେଖିପାରିବା 102 ମିଶାଣ 2 ଗୁଣନ 02। ଦ୍ୱିତୀୟ ଭାଗ ଲେଖିବା 3 ଗୁଣନ 02ର ବର୍ଗ। ତୃତୀୟ ଭାଗ ଲେଖିପାରିବା 02ର ଘନ। ଏବେ ପୁଣି ତାର ଦ୍ୱିତୀୟ ଷ୍ଟେପକୁ ଯିବା। 102 ମିଶାଣ 04। ଦ୍ୱିତୀୟ ଭାଗ ହେବ 3 ଗୁଣନ 04। ତୃତୀୟ ଷ୍ଟେପ୍ ହେବ 08। ଏବେ ଆମେ ତୃତୀୟ ଷ୍ଟେପକୁ ଯିବା। 106 3 ଗୁଣନ 04 ସମାନ 12, 08କୁ ଓହ୍ଲେଇ ଆଣିବା। ଏବେ ଆମେ ଉତ୍ତର ପାଇଲେ 102ର ଘନ 10,61,208। ଏବେ ଆମେ ଆଧାରଠାରୁ କମ୍ ସଂଖ୍ୟାର ଏକ ଉଦାହରଣ ନେଇ ଗଣିତ କରିବା। ଆମ ପାଖରେ ପ୍ରଶ୍ନ ଅଛି, 97ର ଘନ ନିର୍ଣ୍ଣୟ କର। 97 ଆଧାରଠାରୁ, ଆଧାର ତାର 100, ଆଧାରଠାରୁ 03 କମ୍। ତେବେ ଆମେ ପ୍ରଥମ ଷ୍ଟେପ୍ ଲେଖିପାରିବା 97 ମିଶାଣ 2 ଗୁଣନ ରେଖାଙ୍କ 03। ଦ୍ୱିତୀୟ ଭାଗରେ ଲେଖିବା 3 ଗୁଣନ ରେଖାଙ୍କ 03ର ବର୍ଗ। ତୃତୀୟ ଭାଗ ଲେଖିପାରିବା ରେଖାଙ୍କ 03ର ଘନ। ଏବେ ଆମେ ଦ୍ୱିତୀୟ ଷ୍ଟେପକୁ ଯିବା। ଦ୍ୱିତୀୟ ଷ୍ଟେପ୍ରେ ହେବ 97 ଯୋଗ ରେଖାଙ୍କ 06। ଦ୍ୱିତୀୟ ଭାଗରେ ହେବ 3 ଗୁଣନ 09। ତୃତୀୟ ଭାଗରେ ହେବ ରେଖାଙ୍କ 27। ଏବେ ଆମେ ତୃତୀୟ ଷ୍ଟେପକୁ ଯିବା। 97ରୁ 6 ଗଲେ 91, 3 ଗୁଣନ 09 ସମାନ 27 ଏବଂ ରେଖାଙ୍କ 27କୁ ଓହ୍ଲେଇ ଆଣିବା। ଏବେ ଆମେ ଚତୁର୍ଥ ଷ୍ଟେପକୁ ଯିବା। ଆମ ପାଖରେ ଉତ୍ତର ପାଇଲେ ଆମେ 91 27 ରେଖାଙ୍କ 27। ରେଖାଙ୍କ 27କୁ ଆମେ ସଂଖ୍ୟାରେ ପରିଣତ କରିବା। ରେଖାଙ୍କ 7ର ପରମିତ୍ର ହେଲା 3, 2ର ପରମିତ୍ର 8, 8ରୁ 1 ଗଲେ ହେବ ଲେଖିବା 7, 7ରୁ 1 ଗଲେ ହେବ 6। ଆମେ 2 1 9କୁ ତଳକୁ ଓହ୍ଲାଇ ଆଣିବା। ଏବେ ଆମେ 97ର ଘନ ପାଇଲେ 9,12,673। ଆମେ ଯାବଦୂନ ପଦ୍ଧତିରେ କିଛି ଘର କାମ କରିପାରିବା।
ଆମେ ଘନ ନିର୍ଣ୍ଣୟ କରିବା। 94ର ଘନ, 95, 96, 98ର ଘନ ଆଧାରଠାରୁ କମ୍ ହିସାବରେ ଆମେ କରିପାରିବା। ସେହିପରି ଆଧାରଠାରୁ ଅଧିକ 101, 103, 104, 105, 106ର ଘନ ଏହି ଯାବଦୂନମ ପଦ୍ଧତିରେ କରିପାରିବା। ଆଜି ଏତିକିରେ ରହୁଛି, ଧନ୍ୟବାଦ।